ପବିତ୍ର ଅକ୍ଷୟ ତୃତୀୟାରେ ଘଟିଲା ଭୟଙ୍କର ଅଘଟଣ, ଚାଲିଗଲା ପରିବାରର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ବଡ଼ଦାଣ୍ଡ ଉପରେ। ଅକ୍ଷୟ ତୃତୀୟାରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଲା କାଳ, ଯାହାକି ଚାଲିଗଲା ପରିବାରର ଜୀବନ। ଏମିତି ଭୟଙ୍କର ଘଟଣାକୁ ଯିଏ ବି ଶୁଣୁଛି ତା ଆଖିରେ ଲୁହ ଟୋପାଟେ ରହୁନାହିଁ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ମନୋଜ ସାହୁ ରହୁଥିଲେ। ପରିବାର କହିଲେ ମନୋଜ ସାହୁ, ସ୍ତ୍ରୀ କମଳା ସାହୁ ଆଉ ପୁଅ ବିକାଶ ସାହୁ। ବିକାଶକୁ ବୟସ ମାତ୍ର 15 ବର୍ଷ। ମନୋଜ ବାବୁ ଜଣେ ଦିନ ମଜୁରିଆ। ଏମିତିକି ପର ଘରେ କାମ କଲେ ମନୋଜ ବାବୁ ନିଜ ଘରକୁ ଚଳାନ୍ତି। ଆଉ ସ୍ତ୍ରୀ କମଳା ଜଣେ ହାର୍ଟ ପେସେଣ୍ଟ। ଭାରି ଦୁଃଖ କଷ୍ଟରେ ମନୋଜ ବାବୁ ଘରକୁ ଚଳାନ୍ତି। ବହୁତ ଗରିବ ଘର ମନୋଜ ଘର। ଏମିତିକି ଯଦି କାମଧନ୍ଦା ନ କରିବେ ତାହେଲେ ସ୍ତ୍ରୀ ଔଷଧ ଟିକେ ଖାଇପାରିବେ ନାହିଁ କି ପୁଅ ଟିକେ ପାଠ ପଢ଼ିବ ନାହିଁ। ବହୁତ ଦୁଃଖ କଷ୍ଟରେ ଯେତେ ବି କଷ୍ଟ ହେଲେ ବି ମନୋଜ ବାବୁ ଯାଇ ପରର ମୂଲ ଲାଗନ୍ତି। ଜଗନ୍ନାଥଙ୍କ ଦୟାରୁ ମଧ୍ୟ କେବେ କିଛି ହେଇନାହିଁ ମନୋଜ ବାବୁଙ୍କର। ହେଲେ ଏତେ ବଡ଼ ଦୁର୍ଘଟଣା ହଠାତ୍ ଘଟିବ ବୋଲି କେବେ ଜାଣିନଥିଲେ ମନୋଜ ବାବୁ, ଯାହାକି ଅକ୍ଷି ତୃତୀୟାରେ ମହାପ୍ରଭୁଙ୍କ ଦର୍ଶନ କାଳ ହେବ। ଗୋଟେ ଦିନ ଖାଇ ବସୁଥିବା ସମୟରେ ସ୍ତ୍ରୀ କମଳା କହିଲେ, ଶୁଣ, ଆମର ତ ଆଗକୁ ଘର ପ୍ରତିଷ୍ଠା ହେବାର ଅଛି, ଆମେ ଅକ୍ଷି ତୃତୀୟାରେ ଘର ପ୍ରତିଷ୍ଠା କଲେ କେମିତି ହେବ? ମନୋଜ ବାବୁ କହିଲେ, ହଁ ଯେ, ହେଲେ ଆମ ରାଶିରେ ସେଦିନକୁ ଘର ପ୍ରତିଷ୍ଠା ଯୋଗାଉଛି କି ନାହିଁ, ଆମେ ଯାଇ ଟିକେ ମୁକ୍ତି ମଣ୍ଡପରେ ପଚାରିକି ଆସିବା। ଏ କଥା ଶୁଣିକି କମଳା କହିଲେ, ଓହୋ, ଅକ୍ଷି ତୃତୀୟା ଦିନ ତ ଯିଏ ଯାହା କରୁଛି ସବୁ କିଛି ଶୁଭ, ଆମେ ପୁଣି ମୁକ୍ତି ମଣ୍ଡପକୁ କ'ଣ ପାଇଁ ଯିବା? ମନୋଜ ବାବୁ କହିଲେ, ନା, ଯାହା ହେଲେ ମୁକ୍ତି ମଣ୍ଡପରେ ସବୁ ବଡ଼ ବଡ଼ ପଣ୍ଡିତ ବସୁଛନ୍ତି, ସେମାନେ ଯଦି ଆମକୁ କହିବେ ଅକ୍ଷି ତୃତୀୟା ଦିନ ଘର ପ୍ରତିଷ୍ଠା କରିବାକୁ ତାହେଲେ ଆମେ କରିବା। ତାପରେ କମଳା କହିଲେ, ହଉ ତାହେଲେ ଠିକ୍ ଅଛି, ତମର ଯାହା ଇଚ୍ଛା, ମୋତେ ପୁଣି କ'ଣ ପଚାରୁଛ? ତା ପରଦିନ ସକାଳୁ ସକାଳୁ ମନୋଜ ବାବୁ ସ୍ତ୍ରୀ କମଳାକୁ ଧରି ଚାଲିଗଲେ ପୁରୀ। ଆଉ ବାଟରେ ଆସୁ ଆସୁ ଘଟିଲା ଭୟଙ୍କର ଘଟଣା। ଯେତେବେଳେ ବାଇକ୍ ଚଲେଇ ଆସୁଥାନ୍ତି ମନୋଜ ବାବୁ, ହଠାତ୍ କିନା ଗୋଟେ କଲ୍ ଆସିଲା ମନୋଜ ବାବୁଙ୍କୁ, ଯାହାକି ତମ ପୁଅର ଦେହ ବହୁତ ଖରାପ ଅଛି, ସେ ବାରିପଟେ ଖେଳୁଥିବା ସମୟରେ ପୁଅ ଗୋଡ଼କୁ ନାଗସାପ କାମୁଡ଼ି ଦେଇଛି। ଏ କଥା ଶୁଣିକି ମନୋଜ ବାବୁ ପୁରା ଭୟଭୀତ ହେଇଗଲେ। ତାଙ୍କ ମୁଣ୍ଡ କିଛି କାମ ଦେଲା ନାହିଁ। ସେତିକି ବେଳେ ବାଇକ୍ ଚଲାଉଥିବା ସମୟରେ ହାତଟି ଏପଟ ସେପଟ ହେଇଗଲା, ଯାହାଫଳରେ କି ପଛପଟୁ ଗୋଟେ ଗାଡ଼ି ଆସି ମନୋଜ ବାବୁଙ୍କ ବାଇକ୍କି ବହୁତ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ କି ମନୋଜ ବାବୁ ଛିଟିକିକି ପଡ଼ିଯାଇଥିଲେ ସାଇଟିକି। ସ୍ତ୍ରୀ କମଳାଙ୍କର ମୁଣ୍ଡ ଫାଟିଯାଇ ରକ୍ତାକ୍ତ ଅବସ୍ଥା ହେଇଯାଇଥିଲା। ମନୋଜ ବାବୁ କ'ଣ କରିବେ, ପୁରା ଅସ୍ତବ୍ୟସ୍ତ ହେଇଗଲେ। ଏପଟେ ପୁଅକୁ ସାପ କାମୁଡ଼ି ଦେଇଛି, ସେପଟେ ସ୍ତ୍ରୀ କମଳାକୁ ଗାଡ଼ି ମାଡ଼ ହେଇଯାଇଛି। ଏତିକିରେ କ'ଣ କରିବେ ମନୋଜ ବାବୁ, ଭାରି ଅସ୍ତବ୍ୟସ୍ତ ହେଇଗଲେ। ତାପରେ ଚାରିଆଡ଼କୁ ଅନେଇଲେ, କେହି କେଉଁଠି ଆସୁନଥାନ୍ତି। ମନୋଜ ବାବୁ କ'ଣ କରିବେ, କେମିତି ସ୍ତ୍ରୀକି ମେଡ଼ିକାଲ ନେଇକି ଯିବେ, କେମିତି ପୁଅକୁ ମେଡ଼ିକାଲ ନେଇକି ଯିବେ, ଏଇ କଥା ଭାବନ୍ତି। ଆଗ ସ୍ତ୍ରୀକି ନେଇକି ଯିବେ ନା ଆଗ ପୁଅକୁ ନେଇକି ଯିବେ? ସେତିକି ସମୟରେ ମନୋଜ ବାବୁ ନିଜେ ଗୋଟେ 108କୁ କଲ୍ କରି କହିଲେ, ଆରେ ଭାଇ, ମୁଁ ଚନ୍ଦନପୁର ପାଖରେ ପଡ଼ିଛି, ତୁମେ ଟିକେ ଜଲ୍ଦି ଆସ, ମୋତେ ଗାଡ଼ି ମାଡ଼ ହେଇଯାଇଛି। ତାପରେ ସଙ୍ଗେ ସଙ୍ଗେ ପହଞ୍ଚିଗଲା 108। ଆଉ ସ୍ତ୍ରୀକି ବସେଇ ଦେଲେ ମନୋଜ ବାବୁ 108 ଭିତରେ। ଆଉ 108 ଡ୍ରାଇଭରକୁ କହିଲେ, ତମେ ଭାଇମାନେ ମୋ ସ୍ତ୍ରୀକି ନେଇକି ମେଡ଼ିକାଲକୁ ଯାଅ, ମୋ ପୁଅକୁ ସାପ କାମୁଡ଼ି ଦେଇଛି, ମୁଁ ତାକୁ ନେଇକି ଯାଉଛି। ଏ କଥା ଯେତେବେଳେ 108 ବାଲା ଶୁଣିଲେ, କହିଲେ, ହଉ ତାହେଲେ ଠିକ୍ ଅଛି, ତମେ 15 ମିନିଟ୍ ଭିତରେ ଆସି ମେଡ଼ିକାଲରେ ପହଞ୍ଚ। ତାପରେ ମନୋଜ ବାବୁ ସ୍ତ୍ରୀକି 108ରେ ବସେଇ ଦେଇ ନିଜେ ଗୋଟେ ଅଟୋ ଭଡ଼ା କରି ଚାଲିଗଲେ ଘରକୁ। ଦେଖିଲେ ବିକାଶ ଘରେ ନାହିଁ। ଗାଁ ଲୋକମାନେ ସମସ୍ତଙ୍କୁ ପଚରା ପଚରି କଲେ, ମୋ ପୁଅ କୁଆଡ଼େ ଗଲା ବୋଲି। ଗାଁ ଲୋକମାନେ କହିଲେ, ତୋ ପୁଅକୁ ସାପ କାମୁଡ଼ିଥିବାର ଆମ ଗାଁ ହରିଆ ଦେଖିଥିଲା, ସେଥିପାଇଁ ହରିଆକୁ ଆମେ କହିବାରୁ ହରିଆ ସଙ୍ଗେ ସଙ୍ଗେ ନେଇଗଲା ମେଡ଼ିକାଲକୁ, ସେ ଏବେ ମେଡ଼ିକାଲରେ ପଡ଼ିଛି। ଏ କଥା ଶୁଣିକି ବିକାଶ ବାବୁ ଧାଇଁଗଲେ ଭୁବନେଶ୍ୱର ମେଡ଼ିକାଲକୁ। ଯେତେବେଳେ ଯାଇ ବଡ଼ ମେଡ଼ିକାଲରେ ପୁଅ ବିକାଶକୁ ଦେଖିଲେ, ପୁଅ ବିକାଶର ହୋସ ନଥାଏ। କାନ୍ଦ କାନ୍ଦ ହେଇଗଲେ ମନୋଜ ବାବୁ। କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମର କ'ଣ ଘର ପ୍ରତିଷ୍ଠାଟା କାଳ ହେଲା ନା କ'ଣ? ଆମକୁ କାହିଁକି ଏତେ ବଡ଼ ଦୁର୍ଘଟଣାର ଶିକାର କଲ ହେ ମହାପ୍ରଭୁ? ଏଇ କଥା କହି ମନୋଜ ବାବୁ ବହୁତ କାନ୍ଦନ୍ତି। ସେତିକି ସମୟରେ ଡକ୍ଟର ସଙ୍ଗେ ସଙ୍ଗେ ଆସି ପହଞ୍ଚିଲେ। ଆଉ ମନୋଜ ବାବୁ ଡକ୍ଟରଙ୍କୁ ଦେଖିକି କହିଲେ, ଡକ୍ଟର ବାବୁ, ମୋ ପୁଅର ଦେହ କେମିତି ଅଛି? ଡକ୍ଟର ଶୁଣିକି କହିଲେ, ତମେ ଜମା ଚିନ୍ତା କର ନାହିଁ, ତମ ପୁଅ ଦେହ ଭଲ ଅଛି, ତମେ ଏବେ ତାକୁ ଘରକୁ ନେଇଯାଇପାର। ସେଠୁ ବସ୍ରେ ବସିକି ଆସିଲେ ପୁରୀ ହସ୍ପିଟାଲକୁ। ସ୍ତ୍ରୀ ମେଡ଼ିକାଲରେ ପଡ଼ିଥାଏ। ସ୍ତ୍ରୀକି ଦେଖିକି ମନୋଜ ବାବୁ ପୁରା ଅସ୍ତବ୍ୟସ୍ତ ହେଇଗଲେ। ସେଠି ପୁଣି ଡକ୍ଟରଙ୍କୁ ପଚାରିଲେ, ମୋ ସ୍ତ୍ରୀର କ'ଣ ହେଇଛି?
ଡକ୍ଟର କହିଲେ, ତମ ସ୍ତ୍ରୀଙ୍କର ଦେହ ବହୁତ ଖରାପ ହେଇଯାଇଛି, ଏମିତିକି ନଗଦ ଅପରେସନ୍ କରିବାକୁ ପଡ଼ିବ, ଆଉ ଅପରେସନ୍ ପାଇଁ 4ରୁ 5 ଲକ୍ଷ ଟଙ୍କା ଲାଗିବ, ତମେ ଟଙ୍କା ଠିକ୍ କଲେ ହିଁ ଅପରେସନ୍ ହେବ। ଏ କଥାକୁ ଶୁଣିକି ମନୋଜ ବାବୁ ପୁରା କାନ୍ଦ କାନ୍ଦ ହେଇଗଲେ। କହିଲେ, ମୁଁ ଏତେ ପଇସା କେଉଁଠୁ ଆଣିବି ଡାକ୍ତର ବାବୁ? ମୁଁ ଜଣେ ଗରିବ ଲୋକ, ମୁଁ ବହୁତ କଷ୍ଟ କରି ଘରଟିଏ କରିଥିଲି ପ୍ରତିଷ୍ଠା କରିବା ପାଇଁ, ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି ମୁଁ କେବେ ଜାଣିନଥିଲି। ଡକ୍ଟର କହିଲେ, କିଏ କ'ଣ ଜାଣିକିରି ଗାଡ଼ିଟାକୁ ମାଡ଼ କରିଦିଏ? ସମୟ ଯେତେବେଳେ ଯାହା ଆସିକି ପହଞ୍ଚୁଛି ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। କାନ୍ଦି କାନ୍ଦି ଯାଇ ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ ବସିକି କହୁଥାନ୍ତି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମ ସଂସାର ଭିତରେ ତୁ କାହିଁକି ନିଆଁ ଲଗେଇଲୁ ରେ? ହେ ମହାପ୍ରଭୁ, ମୋ ସ୍ତ୍ରୀ ତୋର କ'ଣ ଦୋଷ କରିଥିଲା? ମୋ ପୁଅ କ'ଣ ଦୋଷ କରିଥିଲା? ସେମାନେ ତ ନିରୀହ ଲୋକ, ଆମେ ତ ଖଟିଲେ ଖାଉ, ଆମକୁ କାହିଁକି ଏତେ ବଡ଼ ଦୁଃଖ ଦେଲୁ ରେ? ଏଇ କଥା କହି ମନୋଜ ବାବୁ ବହୁତ କାନ୍ଦନ୍ତି। ସେଇ ସମୟରେ ଘଟିଲା ବଡ଼ ଚମତ୍କାର। ସଙ୍ଗେ ସଙ୍ଗେ ମନୋଜ ବାବୁଙ୍କ ମୋବାଇଲ କି ଗୋଟେ SMS ଆସିଲା, ଯାହାକି ତାଙ୍କ ଆକାଉଣ୍ଟରେ 3 ଲକ୍ଷ ଟଙ୍କା କିଏ ଡିପୋଜିଟ୍ କରିଦେଇଛି। ଏ କଥାକୁ ଦେଖିକି ମନୋଜ ବାବୁ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମୋ ଆକାଉଣ୍ଟକୁ କିଏ 3 ଲକ୍ଷ ଟଙ୍କା ଡିପୋଜିଟ୍ କଲା? ଏଇ କଥା ଭାବିକିରି ମନୋଜ ବାବୁ ସଙ୍ଗେ ସଙ୍ଗେ ଚାଲିଗଲେ ମେଡ଼ିକାଲକୁ, ଆଉ ଆକାଉଣ୍ଟରୁ ପଇସାଟାକୁ ଉଠେଇ ଦେଇ ମେଡ଼ିକାଲରେ ଡିପୋଜିଟ୍ କରିଦେଲେ, ଯାହାଫଳରେ କି ସ୍ତ୍ରୀର ଅପରେସନ୍ ହେଇଗଲା। ତାପରେ ମନୋଜ ବାବୁ ଘରକୁ ଆସିଲେ। ଜଗନ୍ନାଥଙ୍କୁ ବାଟ ସାରା ମୁଣ୍ଡିଆ ମାରି ମାରି ଆସନ୍ତି, ହେ ମହାପ୍ରଭୁ, ଏ ପଇସା କିଏ ଛାଡ଼ିଲା ମୁଁ ଜାଣିନାହିଁ, କେଉଁଠୁ ଆସିଲା ମୁଁ ଜାଣିନାହିଁ, ହେଲେ ତମେ ଆଜି ମୋ ଉପରେ ଯେଉଁ ଉପକାର କରିଛ ସେ ଉପକାର ମୁଁ କେବେ ଶୁଝିପାରିବି ନାହିଁ। ତାପରେ ମନୋଜ ବାବୁଙ୍କ ମୋବାଇଲକି ଗୋଟେ ଫୋନ୍ ଆସିଲା, ତମେ ଯେଉଁ ଚିଟଫଣ୍ଡ ଟଙ୍କା ତମେ ହାରି ଯାଇଥିଲ ସେ ପଇସା ତମର ଆକାଉଣ୍ଟକୁ ଛଡ଼ା ହେଇଯାଇଛି। ଏଇ କଥାକୁ ଶୁଣିକି ପୁରା ମନୋଜ ବାବୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ହେଲା? ମୋର ସେଇ ପଇସା ଆସିଛି? ଯାହା ହଉ ହେ ମହାପ୍ରଭୁ, ମୋ ପଇସାଟି କାମରେ ଲାଗିଲା ତମରି ପାଇଁ। ତାପରେ ସେ ବର୍ଷ ଆଉ ଘର ପ୍ରତିଷ୍ଠା କଲେ ନାହିଁ, ଯାହାଫଳରେ କି ଏ ବର୍ଷ ମନୋଜ ବାବୁ ଘର ପ୍ରତିଷ୍ଠା କରିବାକୁ ଯାଉଛନ୍ତି।